ଝାରସୁଗୁଡ଼ା ନିର୍ବାଚନୀ ଯଜ୍ଞରେ ପଡ଼ିବ କି ହିଂସାର ଆହୁତି? ଆଉ ଯଦି ହଁ, ତେବେ କାହାର ହେବ ସେ ଆହୁତି? ଝାରସୁଗୁଡ଼ାର ମାଟି ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ, ସମର୍ଥକଙ୍କ ହତ୍ୟାକାଣ୍ଡ ଦେଖିସାରିବା ପରେ ପୁଣି ଦେଖୁଛି ଏବେ ଉପନିର୍ବାଚନରେ ନିର୍ବାଚନୀ ପ୍ରଚାର ସମୟରେ ରାଜନୀତିକ ଦଳର ହିଂସାକାଣ୍ଡ। ତେବେ ହିଂସାକାଣ୍ଡ ବିଜେଡି ଆଉ ବିଜେପିକୁ ନେଇ, ଯାହାକୁ ନେଇ ଉଭୟ ପରସ୍ପର ନାଁରେ ଆଣୁଛନ୍ତି ସାଂଘାତିକ ଅଭିଯୋଗ। ଆଉ ଏପଟେ ବିଜେଡି ଖୋଲି ରଖିଦେଇଛି ବିଜେପିର ହିଂସାତ୍ମକ ଇତିବୃତ୍ତିର ରକ୍ତଚରିତ। ଟଙ୍କଧରଙ୍କ ଅପରାଧିକ ଚରିତ୍ରକୁ ଗୋଟି ଗୋଟି କରି ଖୁଲାସା କରିଛି ବିଜେଡି, ଆଉ ଖୋଲି ରଖିଦେଇଛି ତାଙ୍କ ହିଂସକ ପ୍ରବୃତ୍ତି ବିଷୟରେ। ଝାରସୁଗୁଡ଼ା ନିର୍ବାଚନରେ କିଏ କରୁଛି ହିଂସା? ଆଉ ଗଣ୍ଡଗୋଳ ପରେ ଝାରସୁଗୁଡ଼ାରେ ଉଭୟ ବିଜେପି ଆଉ ବିଜେଡି ନିର୍ବାଚନ ପର୍ଯ୍ୟବେକ୍ଷକଙ୍କ ପାଖରେ ଫେରାଦ ହୋଇଥିବା ବେଳେ ଏବେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଲେନିନ୍ ମହାନ୍ତି।
ଏ ଯେଉଁ ଝାରସୁଗୁଡ଼ା ବାଇ ଇଲେକ୍ସନର ଯେଉଁ ପ୍ରାର୍ଥୀ ହେଇଛନ୍ତି, ଏ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଶ୍ରୀ ଟଙ୍କଧର ତ୍ରିପାଠୀ, ତାଙ୍କ ନାଁରେ ଅଛି ପ୍ରାୟ 12ଟି କେସ୍। ଆଉ ଏ 12ଟି କେସ୍ ଭିତରୁ ଆଟେମ୍ପ୍ଟ ଟୁ ମର୍ଡର ମଧ୍ୟ କେସ୍ ତାଙ୍କ ବିରୁଦ୍ଧରେ ଲାଗିଛି। ଆପଣ ଭାବନ୍ତୁ, ଯେଉଁ ନିର୍ବାଚନଟି ଆଗକୁ ଅଛି ଝାରସୁଗୁଡ଼ା ବାଇ ଇଲେକ୍ସନ, ସେଠି ଜଣେ ପ୍ରାର୍ଥୀ ଠିଆ କରିଛନ୍ତି ଯାହାଙ୍କ ନାଁରେ 12ଟି କେସ୍, ତା ସହିତ ଗୋଟେ attempt to murder case.
BJP BJD ଏବେ ଦୋଷ ଲଦାଲଦି, କିନ୍ତୁ ଓଡ଼ିଶାରେ 4.5 କୋଟି ଲୋକ ଶାନ୍ତି ଚାହାନ୍ତି। ତେବେ ଝାରସୁଗୁଡ଼ା ଉପନିର୍ବାଚନରେ କେବଳ ହିଂସାକୁ ଏକ ନିର୍ବାଚନୀ ଫର୍ମୁଲା ଭାବେ ବ୍ୟବହାର କରି ପ୍ରଭାବିତ କରିବାକୁ ଚେଷ୍ଟା କରାଯାଉଛି ଉପନିର୍ବାଚନକୁ। ବିଜେପିର ଆଚରଣ ଆଉ ଉଚ୍ଚାରଣ ରହିଛି ଲୋକଙ୍କୁ ହିଂସା ପାଇଁ ଉସ୍କେଇବାର, ଆଉ ତା ସହିତ ବିଜେପି କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି କହିଛି ବିଜେଡି।
ଯେ ଏବେକାର ପ୍ରାର୍ଥୀ ଯିଏ ଯାଉଛନ୍ତି ଝାରସୁଗୁଡ଼ାରେ ମଇଦାନକୁ ଲଢ଼ିବା ପାଇଁ, 12ଟି କେସ୍, ଗୋଟେ କେସ୍ ତା ଭିତରୁ ଆଟେମ୍ପ୍ଟ ଟୁ ମର୍ଡର। ଯିଏ ୟା ପୂର୍ବର ପ୍ରାର୍ଥୀ, ତାଙ୍କ ନାଁରେ 13ଟି କେସ୍। ଆମେ ଆଶ୍ଚର୍ଯ୍ୟ ଯେ ତାକୁ ସେ କେମିତି ହ୍ୟାଣ୍ଡେଲ କରୁଛନ୍ତି। ଯିଏ ଯୁବକମାନଙ୍କୁ ନେତୃତ୍ୱ ଦେବେ, ତାଙ୍କ ନାଁରେ ଅଛି 14ଟି କେସ୍। ଯେଉଁ ଲୋକ ବିରୋଧୀ ଦଳର ଆସନରେ ବସିବେ, ଯିଏ ଏମଏଲଏ ସମ୍ବଲପୁର, ତାଙ୍କ ନାଁରେ ଅଛି ପ୍ରାୟ 16ଟି କେସ୍। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ ଓଡ଼ିଶାର ବିଜେପି ସମସ୍ତ ଟ୍ରାକ୍ ଦେଖିକିରି, ସମସ୍ତ ଜିନିଷ ଦେଖିକିରି ବଛା ବଛା ଲୋକ ଯାହା ନାଁରେ କ୍ରାଇମ୍ ଆଉ କ୍ରିମିନାଲ କେସ୍ ଅଛି ତାଙ୍କୁ ଆଣୁଛନ୍ତି, କ୍ରାଇମ୍ ଭିଆଉଛନ୍ତି, ହିଂସାତ୍ମକ ବାତାବରଣ ଗୋଟେ କରୁଛନ୍ତି, କିନ୍ତୁ ତାପରେ କୁମ୍ଭୀର କାନ୍ଦଣା କରୁଛନ୍ତି ଯେ ଓଡ଼ିଶାରେ ଲଲେସନେସ୍, ଓଡ଼ିଶାରେ ଆପଣ ହିଂସାତ୍ମକ ଆଚରଣକୁ ଯୋଡ଼ିକିରି ଆପଣ କଥାବାର୍ତ୍ତା କରିବେ।
ଝାରସୁଗୁଡ଼ା ଉପନିର୍ବାଚନ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ନାଁରେ 12ଟି ମାମଲା ସମେତ ହତ୍ୟା ଉଦ୍ୟମ ଭଳି ମାମଲା ରହିଛି। ପଦ୍ମପୁର ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ନାଁରେ 7ଟି ମାମଲା ରହିଛି। ଆଉ ସେହିପରି ବିଜେପି ଯୁବ ମୋର୍ଚ୍ଚା ସଭାପତି ରାଶିଷ ଆଚାର୍ଯ୍ୟ 14 ଓ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବିରୋଧରେ 16ଟି ମାମଲା ରହିଛି। ଯାହାର କ୍ରାଇମ୍ ରେକର୍ଡ ଯେତେ ଅଧିକ, ସେମାନଙ୍କୁ ଦଳ ବାଛି ବାଛି ଆଣୁଛି ବୋଲି କହିଛନ୍ତି ଲେନିନ୍ ମହାନ୍ତି। ସେପଟେ ବିଜେଡିର ଆରୋପକୁ ନେଇ କାଉଣ୍ଟର ରଖିଛି ବିଜେପି। କିଏ ଧମକେଇ ଜିତି ପାରିବେ ନାହିଁ, ଇଏ କେବଳ ଔଷଧ ରାଗରେ ତାଟିଆ କାମୁଡ଼ିବା ସହିତ ସମାନ ବୋଲି କହିଛି ବିଜେପି। ବିଜେପି ଶୃଙ୍ଖଳିତ ଭାବେ ନିର୍ବାଚନ ଲଢ଼ିବ, ହେଲେ ବିଜୁ ଜନତା ଦଳ ଧମକାଇ ନିର୍ବାଚନ ଜିତିଥିବା କଥା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ସୁରେଶ ପୂଜାରୀ।
ରୁଟିନ୍ କାମରେ ପଦଟା କରିଥାଏ, କିନ୍ତୁ ଏ ନିର୍ଦ୍ଦିଷ୍ଟ ଯେଉଁ ସମ୍ବିଧାନର ଉଲ୍ଲଂଘନ, ଆଇନର ଉଲ୍ଲଂଘନ, ଏଇଟା ପଦ କରିନାହିଁ, ପଦର ଗରିମାକୁ କ୍ଷୁଣ୍ଣ କରିକରି ବ୍ୟକ୍ତି କରିଛନ୍ତି।
ତେବେ କଥା ଏତିକିରେ ସରିନାହିଁ। ଝାରସୁଗୁଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଉଭୟ ବିଜେପି ବିଜେଡି ଅଭିଯୋଗ କରିବାରେ ଲାଗିଛନ୍ତି। ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଝାରସୁଗୁଡ଼ାରେ ବିଜେପି ହିଂସା କରୁଥିବା ନେଇ ଫେରାଦ ହୋଇଛି ବିଜେଡି। ତେବେ ବିଜେପିର ଏକ ପ୍ରତିନିଧି ମଧ୍ୟ ସିଇଓଙ୍କ ପାଖରେ ବିଜେଡି ବିରୋଧରେ ସମାନ ଅଭିଯୋଗ ଆଣିଛନ୍ତି। ଭୋଟ ତାରିଖ ଯେତେ ପାଖାଉଛି, ସେତିକି ସରଗରମ ଏବେ ହେଉଛି ଝାରସୁଗୁଡ଼ା ରାଜନୀତି। ତେବେ ହିଂସାକୁ ଅସ୍ତ୍ର କରି କିଏ ଏବେ ରାଜନୀତିରେ ନିଜର ବର୍ଚସ୍ୱ ଜମେଇ ପାରୁଛି ନା ଭୋଟରମାନେ ଏହି ହିଂସାତ୍ମକ ଆଚରଣକୁ ପ୍ରତ୍ୟାଖ୍ୟାନ କରି ଦେଉଛନ୍ତି ସ୍ୱାଧୀନ ଜନମତ, ତାହା କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ଦିଲ୍ଲୀପଙ୍କ ରିପୋର୍ଟ, ପ୍ରତିଦିନ ଟିଭି।